କୋଭିଡ ହସ୍ପିଟାଲରେ ନିଆଁ। କଟକରେ ଏଭଳି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ଆସୁଛି। ଘଟଣାସ୍ଥଳରେ ଦୁଇ ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା କାମ ଜାରି ରହିଛି। ସର୍ଟ ସର୍କିଟରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଏହି ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ଦ୍ୱାରା ନିଆଁ ଲିଭା କାମ ଜାରି ରହିଥିବାର ସୂଚନା ରହୁଛି। କଟକରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବାର ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗୋଟିଏ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ତେବେ କିଛି ସମୟ ଭିତରେ ହୁଏତ ତାଜା ସୂଚନା ମିଳିପାରିବ ଯେ କୌଣସି ରୋଗୀ ବା ଆକ୍ରାନ୍ତ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ କର୍ମଚାରୀ ଅଗ୍ନିକାଣ୍ଡ ଯୋଗୁଁ ଆହତ ହୋଇଛନ୍ତି କି ନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟର ଯାହା ଅପଡେଟ୍ ରହିଛି ବା ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି ଏବଂ ସର୍ଟ ସର୍କିଟ କାରଣରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ତେବେ ନିଆଁ ଲିଭା ପାଇଁ ଦୁଇ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ କୋଭିଡ ହସ୍ପିଟାଲରେ ଯେତେବେଳେ ଆକ୍ରାନ୍ତ ରହୁଛନ୍ତି ଏବଂ ଏଭଳି ଅଗ୍ନିକାଣ୍ଡ ଘଟିଛି, କେହି ଆକ୍ରାନ୍ତ କିମ୍ବା ସ୍ୱାସ୍ଥ୍ୟକର୍ମୀ ଆହତ ହେବାର କୌଣସି ଖବର ରହୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଏପର୍ଯ୍ୟନ୍ତ ଯାହା ମୁଁ ପ୍ରାଥମିକ ସୂଚନା ମିଳିଛି, କଟକ ସ୍ଥିତ କଟକ ଜଗତପୁର ସ୍ଥିତ କୋଭିଡ ହସ୍ପିଟାଲ ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଛି। ତେବେ ଅଗ୍ନିକାଣ୍ଡରେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଯାହା ବା ସୂଚନା ରହିଛି କି ଏଇ ଯୋଉ ସଦ୍ଗୁରୁ ହସ୍ପିଟାଲ, ଯାହାକି କୋଭିଡ ହସ୍ପିଟାଲ, ଏଠି କୋଭିଡ ରୋଗୀ ମଧ୍ୟ ଅଛନ୍ତି, ଆଇସିୟୁ ମଧ୍ୟ ଫୁଲ ରହିଛି, ତେଣୁ ଅଧିକ ରୋଗୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ମଧ୍ୟ। ହେଲେ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡରେ କେହି ଆହତ ହୋଇଥିବା ଯଦିଓ କୌଣସି ଖବର ଆସିନି, ହେଲେ କିଛି ଜିନିଷପତ୍ର ପୋଡିଜାଳି ପାଉଁଶ ହୋଇ ନଷ୍ଟ ହୋଇଛି ଏବଂ ଦୁଇଟି ଦମକଳ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଏଇଥିରୁ ଅନୁମାନ କରାଯାଇପାରେ କି ଅଗ୍ନିକାଣ୍ଡ କେତେ ବ୍ୟାପକ ରହିଛି, କାହିଁକିନା ଦୁଇ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ନିଆଁ ଲିଭାଇବାକୁ ପ୍ରୟାସ କରୁଛନ୍ତି। ଏହା ବାଦ ଯାହା ଆମେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହ କଥା ହେଇଛୁ, ପ୍ରଥମେ ନିଆଁ ଲିଭାକୁ ଆୟତ୍ତ କରାଯିବ, ତାହା ପ୍ରାଥମିକତା, ଏବଂ ତାପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ କି କେମିତି କିଭଳି ନିଆଁ ଲାଗିଲା ଏବଂ କେଉଁ ରୁମରୁ ନିଆଁଟି ବ୍ୟାପିଲା, ଅଧିକ ରୁମକୁ ବ୍ୟାପିଛି କି ନାହିଁ କିମ୍ବା ଅଧିକ କଣ କ୍ଷୟକ୍ଷତି ହେଇଛି, ଏ ବିଷୟରେ ସ୍ପଷ୍ଟ ହୋଇପାରିବ। ତେବେ ଏଠି ସ୍ୱସ୍ତିକା ସୂଚନା ଦେବାକୁ ଚାହିଁବି, ପୂର୍ବରୁ ମଧ୍ୟ ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ହସ୍ପିଟାଲକୁ ମଧ୍ୟ ଯାଞ୍ଚ କରିଲା, ଖାସ କରି କୋଭିଡ ହସ୍ପିଟାଲ, କି କେଉଁଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ। ତେବେ ୟା ଭିତରେ ବଡ ପ୍ରଶ୍ନ ଉଠୁଛି, ସଦ୍ଗୁରୁ ହସ୍ପିଟାଲ ଯୋଉ ଅଗ୍ନିକାଣ୍ଡ ଘଟିଛି, ସେ ଅଗ୍ନିକାଣ୍ଡ ସମୟରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେଠାରେ ଠିକ ଭାବେ କାମ କରିଥିଲା କି ନାହିଁ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେଠାରେ ରଖିଥିଲେ କି ନାହିଁ। କୋଭିଡ ହସ୍ପିଟାଲରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିବା ନିହାତି ଭାବେ ଗୋଟେ ବଡ ବିପଦକୁ ସୂଚାଇ ଦେଉଛି। ହେଲେ ଆମକୁ ସଚେତନ ହେବାକୁ ପଡିବ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ କେତେ ଦାୟିତ୍ୱବାନ ଥିଲେ ଏବଂ କୌଣସି ଲୋକଙ୍କର କିଛି କ୍ଷୟକ୍ଷତି ହୋଇଛି କି ନାହିଁ, କିମ୍ବା ବର୍ତ୍ତମାନ ରୋଗୀଙ୍କ ଭିତରେ ଯୋଉ ଏକ ପ୍ରକାର ଭୟ ରହିଛି, ସେ ଭୟ ବର୍ତ୍ତମାନ ଟିକେ କମିବା ଦରକାର, କାହିଁକିନା ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଅଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ପ୍ରକାର ଏପର୍ଯ୍ୟନ୍ତ କ୍ଷୟକ୍ଷତିର କିଛି ସ୍ପଷ୍ଟ ସୂଚନା ଆସିନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ବର୍ତ୍ତମାନ ନିଆଁ ଲିଭା କିଭଳି ହୋଇପାରିବ ସେ ନେଇ ତତ୍ପର ଅଛନ୍ତି ଏବଂ ବର୍ତ୍ତମାନ ଗୋଟିଏ ଗୋଟିଏ ରୁମରୁ, କୋଠରୀରୁ ଆମେ ଦେଖୁଛୁ ପ୍ରବଳ ଧୂଆଁ ବାହାରୁଛି। ତେଣୁ ବର୍ତ୍ତମାନ ଆଶା କରାଯାଇପାରେ କି କିଛି ସ୍ଥାନରେ ଅଳ୍ପ ନିଆଁ ରହିଥାଇପାରେ କିମ୍ବା ନିଆଁ ଲିଭିବା ପରେ ସେଇ ରୁମରୁ ଧୂଆଁ ପ୍ରବଳ ବାହାରୁଛି। ତେବେ ଦେଖିବାକୁ ବାକି ରହିଲା ସେ ରୁମରେ ରେକର୍ଡ ରୁମ୍ ଥିଲା କିମ୍ବା କମ୍ପ୍ୟୁଟର ରୁମ୍ ଥିଲା କିମ୍ବା ସେ ରୁମରେ କୌଣସି ରୋଗୀ ଥିଲେ କି ନାହିଁ, ଏସବୁକୁ ମଧ୍ୟ ଦେଖିବାର ରହିଲା। ତେଣୁ ମୋଟ ଉପରେ ପୁରା ଏ ଅଗ୍ନିକାଣ୍ଡ ଆୟତ୍ତ ହୋଇସାରିବା ପରେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ, ଅଗ୍ନିଶମ ବିଭାଗ ଏ ସମସ୍ତେ ବର୍ତ୍ତମାନ ପୁରା ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଯାଞ୍ଚ କରିବେ, କୋଉଠି ଥିଲା ଅବହେଳା, କାହିଁକି ଥିଲା ଅବହେଳା, ଏଭଳି ଅଘଟଣ ଆଗକୁ ଆଉ ନ ଘଟୁ। ନିହାତି ଭାବେ କୋଭିଡ ହସ୍ପିଟାଲ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବୋଲି ଆମେ କହିପାରିବା, ଯେଉଁଠି ରୋଗୀ ବର୍ତ୍ତମାନ ଜୀବନ ସହ ଲଢେଇ କରୁଛି ଏବଂ ପ୍ରାଥମିକତା ଦିଆଯାଉଛି କୋଭିଡ ହସ୍ପିଟାଲକୁ। ସେଠାରେ କିଛି ବି ତ୍ରୁଟି ଯେଭଳି ସାମ୍ନା କରୁଛେ, ସବୁ ପ୍ରକାର ବ୍ୟବସ୍ଥା ଯାହା ଯାହା ଦରକାର ସବୁ ପ୍ରକାର ବ୍ୟବସ୍ଥା ସରକାର ଯୋଗାଇ ଦେଉଛନ୍ତି। ହେଲେ ତାପରେ ଯଦି ଏଭଳି ଅଭାବନୀୟ ଘଟଣା କିମ୍ବା ଅଘଟଣ ଘଟୁଛି, ତେବେ କେଉଁଠି ନା କେଉଁଠି ରୋଗୀଙ୍କ ଜୀବନ ବିପଦ ମୁହଁକୁ ଠେଲି ଯାଉଛି। ଏ ସବୁ ବିଷୟ ତଦନ୍ତ କରାଯିବ ଏବଂ ଆଶା କରାଯାଉଛି ଯଦି ଅବହେଳା ଥିବ କିମ୍ବା ଦାୟିତ୍ୱରେ କୋଉଠି ଅଣଦେଖା ଥିବ, ନିହାତି ରୂପେ ଏ ଦିଗରେ ତତ୍ପରତା ପ୍ରକାଶ ପାଇବ। ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଦରକାର ପଡ଼ିଲେ ହସ୍ପିଟାଲ କର୍ତ୍ତୃପକ୍ଷ ନୋଟିସ କରାଯାଇପାରେ। ତେବେ ବର୍ତ୍ତମାନ ସମୟରେ ଆମେ ଏତିକି କହିପାରିବା, କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ, ଏ ଅଗ୍ନିକାଣ୍ଡକୁ ନେଇ ସାଧାରଣ ଲୋକଙ୍କ ଭିତରେ ଆଲୋଚନା ବଢିଛି, ରୋଗୀଙ୍କ ସମ୍ପର୍କୀୟ ଭିତରେ ଭୟ ମଧ୍ୟ ବଢିଛି। ହେଲେ ଏହାରି ଭିତରେ ଅଗ୍ନିଶମ ବାହିନୀ ତାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଆଉ କିଛି ସମୟ ପରେ ଆଉ କିଛି ଅଧିକ ଅପଡେଟ୍ ଆସିଲେ ସ୍ୱସ୍ତିକା ଆମେ ଆପଣଙ୍କୁ ଅଧିକ ଅପଡେଟ୍ ଏ ବିଷୟରେ ଜଣାଇବୁ।
ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।